ଡ୍ରେସ୍ରେ ପିନ୍ଧିକି ପୁରୁଷମାନଙ୍କୁ କହୁଛନ୍ତି, ମୋତେ ଦେଖିଲେ ଲାଟ୍ରିନ୍ ବାଥରୁମକୁ ଯିବେ ଭାରି ସବୁ ପୁରୁଷମାନେ। ଯେଉଁ ଭଳିଆ ଅଶ୍ଳୀଳ।
ଆମେ ଭଏସ୍ ଫର୍ ଓମେନ୍ର ଏନ୍ଜିଓ ସମାଜରେ ମହିଳା ସଶକ୍ତିକରଣ ଆଉ ନ୍ୟାୟ ଦେବା ପାଇଁ ଦୀର୍ଘ 8 ବର୍ଷ ହେଲା ସଂଘର୍ଷ କରିଆସୁଛୁ। ବିଗତ 2 ଦିନ ମଧ୍ୟରେ ଆମେ ଉପଲବ୍ଧି କରୁଛୁ କି ନିଶା ମହାରଣାଙ୍କ ନାମରେ ସୋସିଆଲ ମିଡିଆ, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଘୁରି ବୁଲୁଛି। ସେ ଡାକର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦେଖାଇବା ଏବଂ ସାମ୍ବାଦିକଙ୍କୁ ଖୁରାକ ଚକାଉଛି, ଯାହାକି ଆମ ଓଡ଼ିଆ ସଂସ୍କୃତିର ବହୁତ ଉର୍ଦ୍ଧ୍ୱରେ ଏବଂ ପୁରୁଷ ଏବଂ ନାରୀର ସମ୍ପର୍କର ବର୍ଣ୍ଣନା। ସେ ସାମ୍ବାଦିକଙ୍କ ଗହଣରେ ବହୁତ ଖରାପ ଆଉ ସମ୍ବିଧାନ ବାହାର ତଥା ସମାଜର ପୁରୁଷ ଏବଂ ସ୍ତ୍ରୀର ସମ୍ପର୍କ କଥା କହି ବୁଲୁଛନ୍ତି।
ମୁଁ ପମି ମିଶ୍ରା, ଭଏସ୍ ଫର୍ ୱିମେନ୍ ତରଫରୁ ମୁଁ ଆସିଛି ଆଜି ଡିସିପି ଅଫିସ୍। ଆମେ ସମସ୍ତେ ଆସିଛୁ କମ୍ପ୍ଲେନ୍ ଲଜ୍ କରିବା ପାଇଁ ନିଶା ମହାରଣାଙ୍କ ବିରୁଦ୍ଧରେ। ଗୋଟେ ଚିପ୍ ପବ୍ଲିସିଟି ପାଇବା ପାଇଁ ସେ ଏତେ ତଳକୁ ଖସି ଯାଇଛନ୍ତି, ଯେଉଁଟାକୁ ଆମେ ଆଉ ମାନେ ଏଣ୍ଟାୟାର ସୋସାଇଟି ଏଟାକୁ ଆକ୍ସେପ୍ଟ କରିବା କଥା ନୁହଁ। ଆଉ ମୁଁ କହିବି, as a lady, as a mother, as a sister, ସେ ଯାହା ବି କରୁଛନ୍ତି ସେଇଟା ବହୁତ ଖରାପ ଜିନିଷ। ମାନେ ତାଙ୍କୁ ଆମେ କେଉଁ କ୍ୟାଟେଗୋରୀ ରଖିବୁ ବୋଲିକିରି ଆମେ ଭାବିପାରୁନୁ। ତ ବେଟର୍ ହେବ ସେ ଯାହା ତାଙ୍କର ଅଙ୍ଗ ପ୍ରଦର୍ଶନ କରିବାର ଅଛି, ସେ ତାଙ୍କ ଘର ଭିତରେ କରନ୍ତୁ, ଯାହା ବି କରିବାର ଅଛି। ଏଇ ଯେଉଁ ସୋସାଇଟି ଭିତରେ ସେ ଭାବୁଛନ୍ତି କି ମୁଁ ଯାହା କରିବି ମୋର କିଛି ଯା ଆସ ନାହିଁ, ଲୋକମାନଙ୍କୁ ସେ ଯେଉଁ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି ନିଜ ପ୍ରତି, ସେ ଆଗ ଯାଇକି ସିଡ୍ୟୁସ୍ କରନ୍ତୁ ତାଙ୍କ ବାପା ଭାଇମାନଙ୍କୁ, ହେଲା। ସେମାନେ ସେତେବେଳେ ତାଙ୍କ ସାଙ୍ଗରେ କ'ଣ ସେମାନେ ରିଆକ୍ସନ୍ ଦେଉଛନ୍ତି ସେଟା ଜଣାପଡ଼ିବ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏଇଭଳିଆ କାମ ସେ କରିକି କେମିତି ତାଙ୍କ ଘରେ ବି ଲୋକମାନେ ତାଙ୍କୁ କିଛି କହୁନାହାନ୍ତି। ତେଣୁ ଆମକୁ ଏଇଟା ବନ୍ଦ କରିବାର ଅଛି। ଆଉ ଏଇଭଳିଆ ଯଦି ପୁଣି କିଛି ହେଲା, ଆମେ ସମସ୍ତେ, ମୁଁ କହୁଛି ଯେତେ ନାରୀ ଜାତି ଆମେ ସମସ୍ତେ ଅଛୁ, ନେଇକି ତାକୁ ଆକ୍ଚୁଆଲି ବାଡ଼େଇବୁ ଧରିକି, ବାଡ଼େଇବୁ ତାକୁ ଧରିକି। ଏଇଭଳିଆ ଝିଅମାନଙ୍କୁ ଆକ୍ଚୁଆଲରେ ଆମେମାନେ ପ୍ରଶ୍ରୟ ଦେବା କଥା ନୁହଁ। ମିଡ଼ିଆ ଭାଇମାନଙ୍କୁ ବି ମୁଁ ଅନୁରୋଧ କରିବି, ଏଇଭଳିଆ ଝିଅମାନଙ୍କୁ ଆପଣମାନେ କେବେ ବି ଏନକରେଜ୍ କରନ୍ତୁନି। ତାଙ୍କୁ ଯାଇକିରି ବାଇଟ୍ସ ନେଇକି କ'ଣ କରୁଛନ୍ତି ସେ, ତାଙ୍କର ଏଡୁକେସନ୍ ଜଣାପଡ଼ୁଛି, ସେ କଥାବାର୍ତ୍ତା ଠିକ୍ସେ ଲାଗୁନାହାନ୍ତି, ଦୁଇ ଅକ୍ଷରୀ ଭାଷା ଗୁଡ଼ାକୁ କହୁଛନ୍ତି, ସେ ନିଜକୁ କ'ଣ ଭାବୁଛନ୍ତି ସେ? ଆମେ ଚାହୁଁଛୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଆମେ ଆଜି କମ୍ପ୍ଲେନ୍ ଲଜ୍ କରିଛୁ। ଆଉ ମୁଁ ତ ଏତିକି ବି ଚାହିଁବି ଯେ ଏଇଭଳିଆ ଝିଅମାନେ ଯଦି ଏମିତି ସବୁ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଆଇନ ତିଆରି କରାଯାଉ, ଯେମିତିକି ନନ୍ ବେଲେବଲ୍ ୱାରେଣ୍ଟ ହଉ, ସେମିତି ଆଉ ସେମାନେ ସାହସ କରିବେନି ଏମିତି କିଛି କାମ କରିବା ପାଇଁ।
ସୁଭଦ୍ରା ମିଶ୍ର, ମୁଁ ଭଏସ୍ ଫର୍ ଓମେନ୍ର ପ୍ରେସିଡେଣ୍ଟ। ମୁଁ ଆଜି ନିଶା ମହାରଣା ନାଁରେ ଦେବାକୁ ଡିସିପି ଅଫିସ୍ ଆସିଥିଲି ଯେ ଡିସିପିକି ଦେଉଛି, ସେ ବୁଝିବେ। କିନ୍ତୁ କେସ୍ଟା ଦେବା କାରଣ, ସେ ଯେଉଁ ଭଳିଆ ନାରୀ, ଆମେ ହେଲେ ଜନନୀ, ଜାୟା, ଭଗିନୀ, ଆମେ ସମସ୍ତେ, ନାରୀର କେତେ ରୂପ ଅଛି। ତେଣୁକରି ସିଏ ଯେଉଁ ପ୍ରକାରେ ଅଭଦ୍ରାମି କରୁଛନ୍ତି, ଡ୍ରେସ୍ରେ ପିନ୍ଧିକି ପୁରୁଷମାନଙ୍କୁ କହୁଛନ୍ତି, ମୋତେ ଦେଖିଲେ ଲାଟ୍ରିନ୍ ବାଥରୁମକୁ ଯିବେ ଭାରି ସବୁ ପୁରୁଷମାନେ। ଯେଉଁ ଭଳିଆ ଅଶ୍ଳୀଳ ଇଙ୍ଗିତରେ କଥାବାର୍ତ୍ତା, ଯେଉଁ ଭଳିଆ ପୋଷାକ ପିନ୍ଧୁଛନ୍ତି, ଏଇଟା ଆମ ନାରୀ ଜାତି, ନାରୀ ସମାଜକୁ ପୁରା ଖରାପ ଏକରେ। ତାପରେ ଦ୍ୱିତୀୟରେ ପିଲାମାନେ ସୋସିଆଲ ମିଡ଼ିଆରେ ଯେଉଁ ଏଜୁକେସନ୍ ପଢ଼ୁଛନ୍ତି, ଛାତ୍ରଛାତ୍ରୀମାନେ ଏଜୁକେସନ୍ ସମସ୍ତେ ପଢ଼ୁଛନ୍ତି, ଯେହେତୁ ଅନଲାଇନ୍ ହେଇଛି ସମସ୍ତେ ମୋବାଇଲ ଧରୁଛନ୍ତି। ସେଥିରେ ପ୍ରଥମେ ଖୋଲୁ ଖୋଲୁ ପିଲାମାନେ ଦେଖିଲା ବେଳକୁ କ'ଣ ଦେଖୁଛନ୍ତି? ପୁଅ ଝିଅମାନେ, ଛାତ୍ରଛାତ୍ରୀମାନେ କ'ଣ ଦେଖୁଛନ୍ତି? ଦେଖୁଛନ୍ତି ଆଗ ନିଶା ମହାରଣାର ଏଇ ପ୍ରକାର ଖରାପ ଭାଷା, କଥା, ଉଲଗ୍ନ ସବୁ ଦେଖୁଛନ୍ତି। ଆଉ ଯେଉଁ ଭଳିଆ ସେ ଭାଷା ଉଲଗ୍ନ, ଆମେ ତାକୁ ବର୍ଣ୍ଣନା କରିପାରୁନୁ। ଆମେ ଜଣେ ନାରୀ, ଆମେ କରିପାରୁନୁ। କିନ୍ତୁ ମୋର ଆଜି ଏତିକି ଅନୁରୋଧ ମିଡ଼ିଆ ଭାଇମାନଙ୍କୁ, ସିଏ ନିଶା ମହାରଣା ଯେଉଁ ବାଇଟ୍ ଦେଉଛନ୍ତି ତାକୁ ଛାଡ଼ ଦେବେ, କିନ୍ତୁ ଟିକେ ଦେଖିକି ସଚେତନ ଟିକେ କରିକି ଟିକେ ଦିଅନ୍ତୁ। କିନ୍ତୁ ମୋର ଏତିକି ରହୁଛି ରିକ୍ୱେଷ୍ଟ। କିନ୍ତୁ ନିଶା ମହାରଣା ଯଦି ଭୁଲ ମାଗିବ ଆସିକି ମିଡ଼ିଆ ସାମ୍ନାରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ତାହେଲେ ତାଙ୍କୁ ଛାଡ଼ିବୁ। ନହେଲେ ସେ ନିଶା ମହାରଣା ଯେଉଁଠି ଥିବ ତା ଘରେ ପଶିକି ତାକୁ ମୁଁ ପିଟିବି। ଆଉ ତା ବାପ ମା ପାଖରେ ଆଗ ତା ଭାଇ ତାଙ୍କୁ ଆଗ ୟୁଜ୍ କରୁଛେ, ତାଙ୍କ ବାପା ମା ଭାଇ ପାଖକୁ ଯାଉ। ପୁରୁଷ ସମାଜକୁ ଖରାପ କରୁଛି, ନାରୀ ସମାଜକୁ ଖରାପ କରୁଛି। କହୁଛି ପୁରୁଷମାନେ ଯାଉଛନ୍ତି ବାଥରୁମ୍, ମୋତେ ଦେଖିଲେ ଲାଟ୍ରିନ୍କି ଯିବେ ହଲେଇବେ। ଏଇଭଳିଆ ୱାର୍ଡ଼ ଆମେ ବି କହିପାରୁନୁ, କିନ୍ତୁ ବାଧ୍ୟ ଆଜି ଗଣମାଧ୍ୟମରେ ମୁଁ କହିବାକୁ। କିନ୍ତୁ ନାରୀ ଜାତିକି ଖରାପ, ପୁରୁଷ ଜାତିକି ସେ ଖରାପ କରୁଛି। ତେଣୁ ପୁରୁଷ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ଆଉ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ମିଶିକି ନିଶା ମହାରଣାକୁ ଧରନ୍ତୁ। ଯଦି ମିଡ଼ିଆ ଆଗରେ ସେ ଭୁଲ ନ ମାଗୁଛି, ତାକୁ ପଶିକି ତା ଘରେ ଘୋଷାଡ଼ିକି ଆଣିକି ରୋଡ଼ ମଝିରେ ତାଙ୍କୁ ପିଟିବୁ। ଯଦି ଆଜିକା ଦିନରେ ନିଶା ମହାରଣା ଭୁଲ ନ ମାଗେ, କାଲିକି ତା ପାଇଁ ପଦକ୍ଷେପ, ଦୃଢ଼ ପଦକ୍ଷେପ ନେବାକୁ ମୁଁ ବାଧ୍ୟ ହେବି ଭଏସ୍ ଫର୍ ଓମେନ୍ ତରଫରୁ।
ଆମେ ସବୁବେଳେ କହିବା ତଥା ପରିପ୍ରକାଶର ସ୍ୱାଧୀନତାକୁ ସମର୍ଥ କରିଥାଉ, କିନ୍ତୁ ତା ମାନେ ନୁହେଁ ଯେ ଆମେ ସର୍ବସାଧାରଣ ନିଗୁଣର ପରିପ୍ରକାଶ କରିବାକୁ, ଯାହାକି ସମାଜର ନାରୀ ଜାତିଙ୍କୁ ଅସମ୍ମାନ ହେବ। ଆମେ ଏହାକୁ ବହୁତ ଜୋରରେ ନାପସନ୍ଦ କରୁଛୁ।
ଏହାକୁ ମଧ୍ୟ ନଜର ରଖି ଆମେମାନେ ନିଶା ମହାରଣା ନାମରେ ପୋଲିସରେ ଏଫଆଇଆର୍ ଦେବାକୁ ସ୍ଥିର କରିଛୁ। ଆମେମାନେ ବହୁତ ଖୁସି ହେବୁ ଯେ ଯଦି ଆପଣମାନେ ରୁଚି ଦେଖାଇ ଆମକୁ ଦି ହାତ ମୁଠାକୁ ଟାଣ କରିବେ। ଏହା ସମସ୍ତ ମିଡିଆକୁ ଭଲ ଖୋରାକ ଦେବ, କାରଣ ଆମେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମ ସହିତ ହାତରେ ହାତ ମିଳାଇ ଡିସିପି ଅଫିସ ବାଣବିହାର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛୁ। ସମାଜର ସ୍ୱର ଉତ୍ତୋଳନ ପାଇଁ ଆପଣମାନଙ୍କର ଉପସ୍ଥିତି ନିହାତି ଜରୁରୀ। ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ କି ଆପଣମାନେ ସମସ୍ତେ ଏକଜୁଟ ହେବେ।
ମୁଁ ଝୁନା ପଟ୍ଟନାୟକ, ସ୍ପୋକ୍ସ ପର୍ସନ୍ ଅଛି ମହିଳା ୱିଙ୍ଗସର। କହିବାର କଥା ହେଉଛି, ଆମେ ନିଶା ମହାରଣାଙ୍କ ପାଇଁକି ଆସିଛୁ ଏଠି ଡିସିପି ଅଫିସରେ ଗୋଟେ କମ୍ପ୍ଲେନ୍ ଲଜ୍ କଲୁ। ସିଏ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ତାଙ୍କର ରୀତିମତ ଭାବରେ ବାଇଟ୍ସ ଦେଇ ଚାଲିଛନ୍ତି, ସେ ପ୍ରତି ମହିଳାଙ୍କ ପାଇଁକି ଗୋଟେ ବହୁତ ଅସୁବିଧା ସୃଷ୍ଟି କଲାଣି। କାରଣ ଦେଖନ୍ତୁ, ସମସ୍ତେ ସବୁ ଜାଗାରେ ଆମକୁ ଗଲେ ଏଇଠି କୁହାଯାଉଛି ଯେ ମହିଳାମାନଙ୍କୁ ସମ୍ମାନ ଦେଉଛୁ, ଆମେ ଉଚ୍ଚାସନ ଦେଉଛୁ, କିନ୍ତୁ ଏଇ ମହିଳା ହିଁ ଆମର ସମ୍ମାନକୁ ହାନି କରୁଛନ୍ତି। ସିଏ ଯାହା ବି କରୁଛନ୍ତି, ସିଏ କହୁଛନ୍ତି ମୁଁ ଡ୍ରେସ୍ କାଢ଼ିଦେବି, ମୁଁ ସନି ଲିଓନ୍ ହେବି। ସେ ଯାହା ହେଉଛନ୍ତି ପରଦା ପଛରେ ରହିକି ହୁଅନ୍ତୁ, ସୋସିଆଲ ମିଡ଼ିଆ ଆଗରେ ବଖାଣିବା କିଛି ଆବଶ୍ୟକ ନାହିଁ। ବଖାଣିବା ଦ୍ୱାରା ସବୁ ମହିଳାମାନଙ୍କର ଇଜ୍ଜତର ଭୁଲୁଣ୍ଠନ ହେଉଛି। ଆମେ ସେଇଥିପାଇଁକି ଏତେ ସେମାନେ ଲିମିଟେସନ୍ କ୍ରସ୍ କରିଗଲେଣି, ଯେଉଁଥିପାଇଁ କି ଆମେ ତାକୁ ବିରୋଧ କରିକି ଆମେ କିଛି ମହିଳାମାନେ, ଆମ ସହିତ ପୁରୁଷମାନେ ବି ଅଛନ୍ତି, ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ଆଉ ମୁଁ କହିବି, ଯେଉଁ ମିଡ଼ିଆ ବନ୍ଧୁମାନେ ଏହାକୁ ପୋଷ୍ଟ କରି ଚାଲିଛନ୍ତି ସୋସିଆଲ ମିଡ଼ିଆରେ, ତାଙ୍କୁ ମୁଁ ବିନମ୍ର ଭାବରେ ହାତ ଯୋଡ଼ି ନିବେଦନ କରିବି, ଯେଉଁ ବାଇଟ୍ସ ତାଙ୍କର ନେଉଛନ୍ତି, ସେ ପ୍ରଥମେ ତାଙ୍କ ସ୍ତ୍ରୀ, ତାଙ୍କର ଝିଅ, ତାଙ୍କ ମା, ତାଙ୍କ ଭଉଣୀକି ଆଗ ଦେଖାନ୍ତୁ। ଯଦି ସିଏ କହିବେ ଯେ ହଁ, ଏଇଟା ବହୁତ ବଢ଼ିଆ ଭିଡ଼ିଓ ହେଇଛି, ବାପା କି ଭାଇ କି ପୁଅ, ତୁ ଏଇଟା ପୋଷ୍ଟ କର, ଯଦି ସିଏ ତାଙ୍କ ଫ୍ୟାମିଲିରୁ ଓକେ କରୁଛନ୍ତି, it's okay, ଆପଣ ପୋଷ୍ଟ କରନ୍ତୁ। କିନ୍ତୁ ଯଦି ଆପଣଙ୍କ ଘରୁ ପ୍ରଥମେ ଅବଜେକ୍ସନ୍ ଆସୁଛି, ଆପଣ ଭାବନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣ ପୋଷ୍ଟ କରୁଛନ୍ତି। ସିଏ ଆପଣ ଡ୍ରେସ୍ ଫ୍ରେସ୍ କାଢ଼ିକି ଦେଖାଉଛନ୍ତି। ଶୁଣନ୍ତୁ, ଆମେ ଗୋଟେ ମହିଳା ଭାବରେ ଆମ ପାଖରେ ଯାହା ଅଛି ତାଙ୍କ ପାଖରେ ସେଇଆ ଅଛି। ଇଏ ନୁହଁ କି ଆମେ ବିଚ୍ ବଜାରରେ ଏକ୍ସପୋଜ୍ କରିବା ସବୁ ଜିନିଷକୁ। ସିଏ ଯେଉଁ ଅନୈତିକ ଭାବରେ ଟଙ୍କା ରୋଜଗାର କରିବାକୁ ସିଏ ଇଣ୍ଟରେଷ୍ଟେଡ୍, କରନ୍ତୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଲୋକ ଲୋଚନରେ ସମସ୍ତଙ୍କ ଆଗରେ ଏମିତି ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିବା କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ସେ ଭାବୁଛନ୍ତି ସେଟା ସେ କରିକି ଠିକ୍ ଅଛନ୍ତି, ମୁଁ ତାହେଲେ କହିବି ସେ ନିଶ୍ଚିତ ଭାବରେ ଜଣେ ମାନସିକ ରୋଗୀ। କୌଣସି ମାନସିକ ଡାକ୍ତରଙ୍କୁ ଦେଖାନ୍ତୁ, ପରାମର୍ଶ ନିଅନ୍ତୁ, ମେଡ଼ିସିନ ଖାଆନ୍ତୁ। ମୁଁ ଭାବୁଛି ବହୁତ ଜଲ୍ଦି ସୁସ୍ଥ ହେଇଯିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଆଉ ସୋସିଆଲ ମିଡ଼ିଆରେ ପୁଣି ଆସିକି କୁହନ୍ତୁ ନା ମୁଁ ଯାହା।
ମୁଁ ବସନ୍ତ କୁମାର ପଢ଼ିଆରୀ, ଜଜ୍ ଥିଲି କଞ୍ଜୁମର କୋର୍ଟର।
କ'ଣ କହିବେ ସାର୍, ଆଜି ଯେଉଁ ଆସିଛନ୍ତି କିଛି ଡିସିପି ଅଫିସ୍ ଆସିଛନ୍ତି, କ'ଣ କହିବେ ତା ବିଷୟରେ?
ଏ ଯେଉଁ ନିଶା ମହାରଣା ସମସ୍ତଙ୍କୁ ଟପିଗଲେ। ଓଡ଼ିଶାର ଯେଉଁ ଜଗନ୍ନାଥ ସଂସ୍କୃତି ତାକୁ କଳଙ୍କିତ କରିଦେଲେ। ହୁଏତ ଗୋଟା ୱେଷ୍ଟର୍ଣ୍ଣ କଲଚର ହେଇପାରେ, କିନ୍ତୁ ଆମ ଓଡ଼ିଶାରେ କି ଭାରତବର୍ଷରେ ଏହି ପ୍ରକାର କ୍ୟାରେକ୍ଟର ଗୋଟେ ଝିଅ ଆମେ ବର୍ତ୍ତମାନ ପ୍ରଥମ କରି ଦେଖିଲୁ। ଆକୁ ତ ଓଡ଼ିଶା ଭୂଇଁରୁ ତଡ଼ିଦେବା ଉଚିତ। ଯେଉଁ ପ୍ରକାର ଓଡ଼ିଶା ଭୂଇଁର ଓଡ଼ିଶା ସଂସ୍କୃତି, ଓଡ଼ିଶା ସଭ୍ୟତା, ଓଡ଼ିଶା ସାହିତ୍ୟକୁ ଏମିତି ଯଦି ଝିଅମାନେ ରହିବେ ତେବେ କଳଙ୍କିତ କରିଦେବେ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ମାଟି ବି କଳଙ୍କିତ ହେଇଯିବ। ଇଏ ତ ଅର୍ଚ୍ଚନା ନାଗର ସୁପର ଅର୍ଚ୍ଚନା ନାଗ ହେଇଗଲା। ଅର୍ଚ୍ଚନା ନାଗ ଯାହା କରୁଥିଲା ଭିତରେ କରୁଥିଲା, କିନ୍ତୁ କିଏ ଓପନଲି କରୁଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି ସମାଜକୁ ଅପସଂସ୍କୃତି, ଅପଚର୍ଚ୍ଚା ଏବଂ ସେକ୍ସ ଜରିଆରେ କିପରି ଟଙ୍କା ରୋଜଗାର କରିବ, ଏଇଟା ବୋଧେ ତା'ର ମୁଖ୍ୟ ଉଦ୍ଦେଶ୍ୟ ଆମକୁ ଜଣାପଡ଼ିଲାଣି। ତା'ର ବାପା ମା ଅଛନ୍ତି କି ନାହିଁ ଆମେ ଜାଣିନୁ, କିନ୍ତୁ ତା ବାପା ମା ଏହାକୁ ମନା କରିବା ଉଚିତ, କାରଣ ଏହାଦ୍ୱାରା ସମାଜ କଳୁଷିତ ହେଉଛି, ବିପଦଗାମୀ ହେଉଛି। ଏପରି କରିବା ଉଚିତ ନୁହଁ। ତା ନାଁକେ କେସ୍ ବି ଦେବା କଥା, PIL, public interest litigation file କରିକି ତାକୁ ନନ୍ ବେଲ୍ ଆରେଷ୍ଟ କରିବା କଥା। She should not be bailed out. This is completely polluting the society and Jagannath ସଂସ୍କୃତି। ଆକୁ ତ ମୁଁ ଘୋର ନିନ୍ଦା କରୁଛି। ମୁଁ ନୁହଁ, ଯେଉଁମାନେ ବିଦ୍ୱାନ, ଯେଉଁମାନେ ସମାଜ, ଯେଉଁମାନେ ନାରୀ ଜାତି, ନାରୀ ଜାୟା, ଜନନୀ, ଭଗିନୀ, ସେମାନଙ୍କ କେତେ ଉଚ୍ଚରେ ତାଙ୍କର ମହାନ ଆଦର୍ଶ ନୀତି, କିନ୍ତୁ ତାକୁ କଳୁଷିତ କରୁଛନ୍ତି ଏମିତି କେତେ ଜଣ। ଗୋଟେ ଥିଲା ଅର୍ଚ୍ଚନା ନାଗ, ବର୍ତ୍ତମାନ ଇଏ ବାହାରିଲା ବେଳକୁ ସୁପର ଅର୍ଚ୍ଚନା ନାଗ। ତେଣୁ ଏହାକୁ ଘୋର ବିରୋଧ କରିବା କଥା। କେବଳ ବାଇଟ୍ରେ ନ ଦେଇ ତାର ଘରକୁ ଯାଇକି ଆକୁ ବିରୋଧ କରିବା ଉଚିତ। ଆଉ ଯେଉଁ ମିଡ଼ିଆମାନେ ତାର ବାଇଟ୍ ନେଉଛନ୍ତି ତାକୁ ବର୍ଜନ ବି କରିବା ଉଚିତ, କାରଣ ଏହାଦ୍ୱାରା ସମାଜରେ ଏଇ ପ୍ରକାର ଅଶ୍ଳୀଳ ସମ୍ବାଦ ଏବଂ ଅଶ୍ଳୀଳ ଯେଉଁ ପ୍ରକାର ବିଶ୍ଳେଷଣ ସମାଜକୁ ଆହୁରି କଳୁଷିତ କରିବ। ତେଣୁ ଏଥିରୁ ମିଡ଼ିଆ ଭାଇମାନେ ମଧ୍ୟ ବିରତ ହେବା ଉଚିତ ଏବଂ ତାକୁ ନିଜେ ସ୍ୱୟଂ ଯେଉଁ ଜଗନ୍ନାଥ ସଂସ୍କୃତିର ଆମର ବିଧାୟକ ମନ୍ତ୍ରୀମାନେ।
ମୁଁ ଭଏସ୍ ଅଫ୍ ଓମେନ୍ର ଗୋଟେ କର୍ମକର୍ତ୍ତା ଏବଂ ଗୋଟେ ସ୍ତ୍ରୀ ମଧ୍ୟ, ଗୋଟେ ଭଉଣୀ, ଗୋଟେ ନାରୀ, ସବୁରି ମଧ୍ୟରେ ଗୋଟେ ନାରୀ। ମୋର ଭଉଣୀମାନେ ଯେମିତି କହିଲେ କି ସେ ଏମିତି କହୁଛି, ଏମିତି କରିବା, ସେମିତି କରିବା, ସବୁ କରିବା, ମୁଁ ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ପଚାରିବି, ଆପଣମାନେ ତାକୁ କାହିଁକି ପ୍ରଶ୍ରୟ ଦେଉଛନ୍ତି? କ'ଣ ପାଇଁ ତାର ବାଇଟ୍ ନେଉଛନ୍ତି? ଆପଣ ପପୁଲାର ହେବା ପାଇଁ ନା ଆପଣଙ୍କୁ ମସାଲା ଦରକାର? ମୁଁ ନିଶା ମହାରଣା ପୁରା ତୋତେ ଓପେନ୍ ଚ୍ୟାଲେଞ୍ଜ କରିକି କହୁଛି, ଯଦି ତୁ ଏ ପ୍ରକାର ଭାବଭଙ୍ଗୀରେ କଥାବାର୍ତ୍ତା କରିବୁ ତ ଘରେ ପଶିକି ଆମେ ତୋତେ ଘୋଷାଡ଼ିକି ପିଟିବୁ। ତୁ ଜାଣିନୁ, ନାରୀ ଦେଖାଉଛୁ ନିଜକୁ? କ'ଣ ନାରୀ? କେଉଁ ଭଳିଆ ଭାଷାରେ, କେଉଁ ଇଙ୍ଗିତରେ କଥାବାର୍ତ୍ତା କରୁଛୁ? ସମସ୍ତେ ଜାଣିଛନ୍ତି ଏ ବଡ଼ିରେ କ'ଣ ଅଛି, ସମସ୍ତେ ଜାଣିଛନ୍ତି। ଲୋକ ଲାଜକୁ ଲୁଗା ପିନ୍ଧୁଛନ୍ତି, ଲଙ୍ଗଳା ହେଇକି ବୁଲୁନାହାନ୍ତି ତୋ ଭଳିଆ। ତେଣୁ ମୁଁ ତୋତେ ବାର ବାର ବି କହୁଛି, ଏଇ ହିସାବରେ ଅଶ୍ଳୀଳତା ପ୍ରଦର୍ଶନ ବନ୍ଦ କର। ଭଲସେ ସମସ୍ତଙ୍କ ସାଙ୍ଗରେ, ମାନେ ମିଡ଼ିଆରେ ଭଲସେ ନିଜର ବାଇଟ୍ ଦେ ଭଲସେ। ତୁ ଯାହା କରୁଛୁ ତୋର ତୁ ଭିତରେ କର, ଆମର ସେଥିରେ ଯାଏ ଆସ ନାହିଁ। କାହିଁକି ନା ଏବେ ସୋସିଆଲ ମିଡ଼ିଆ ଏମିତି ହେଇଗଲାଣି, ଆମର ପୁଅ ଝିଅମାନେ ସମସ୍ତେ ଦେଖୁଛନ୍ତି, ସମସ୍ତେ ପଚାରୁଛନ୍ତି, ଆମେ ବାପା ମା ହେଇକି କ'ଣ ଜବାବ ଦେବୁ? ନିଶା ମହାରଣା, ନିଶା ମହାରଣା, ନିଶା ମହାରଣା ଗୋଟେ ଉଡ଼ି ବୁଲୁଛି। ଆମେ ଓପେନ୍ ଚ୍ୟାଲେଞ୍ଜ ସହିତ କହୁଛୁ, ଏଇସବୁ ଫାଜିଲାମି ବନ୍ଦ କର। ଯାହା କରିବାର ଅଛି ତୁ ତୋର ନିଜ ଘର ଭିତରେ କର। ଆମେ ସେଥିପାଇଁ DCP office ଆସିଥିଲୁ, ତା ନାଁରେ ଗୋଟେ ଏଠି କମ୍ପ୍ଲେନ୍ ଲଞ୍ଚ କରିଛୁ। ଆଉ ମୁଁ ଆମର DCP, ଆମର କମିଶନର ପୋଲିସ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଯେତେ ଶୀଘ୍ର ହେଉଛି ତା ବିରୁଦ୍ଧରେ ପୁରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖେ ଉପକୃତ ହେବୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।